ଗୋଟେ ସବ୍ ଜୁନିୟର ଟୁର୍ଣ୍ଣାମେଣ୍ଟ କାଲି ହେବ ବ୍ୟାଡ଼ମିଣ୍ଟନରେ, ଅଣ୍ଡର 13, ଅଣ୍ଡର 15, ଅଣ୍ଡର 17, ଠିକ୍ ଅଛି। ଆଉ 30, 31 ତାରିଖ ଦିନ ଆମର ସକାଳ 10ଟାରୁ ପ୍ରୋଗ୍ରାମ ଆରମ୍ଭ ହେବ। 30 ତାରିଖ ଦିନ କ୍ୟାଟେଗୋରୀରେ ଆମର ସିନିୟର ପ୍ଲେୟର ମାନେ ଅଛି। ଗୋଟେ କ୍ୟାଟେଗୋରୀ ହେଉଛି ସିନିୟର ପ୍ଲେୟର, ଆଉ ଗୋଟେ ହେଉଛି ମାଷ୍ଟର୍ସ 40 ପ୍ଲସ୍ର ଖେଳ ହେବ। ଦୁଇଟା ଖେଳ, ଦୁଇଟା, ଆଉ ଗୋଟେ ସିଙ୍ଗଲ୍ସ ହେବ। ତିନିଟା କ୍ୟାଟେଗୋରୀର ଖେଳ ହେବ 30, 31। କ୍ୟାଟେଗୋରୀରେ ଗୋଟେ ହେଉଛି 40 ପ୍ଲସ୍ ମାଷ୍ଟର୍ସ କ୍ୟାଟେଗୋରୀ ଗୋଟେ, ଆଉ ଗୋଟେ ହେଉଛି ସିନିୟର୍ସ। ସିନିୟର ମାନଙ୍କର କ'ଣ ନା ଏବୋଭ୍ 19 ଇୟର୍ସ, ସେଥିରେ 30 ଟୁ 32ଟା ଟିମ୍ ପାର୍ଟିସିପେଟ୍ କରିବେ ସିନିୟରରେ। ଡବଲ୍ସ, ସିନିୟର ଡବଲ୍ସରେ 30 ଟୁ 32ଟା କରିବେ, ସିଙ୍ଗଲ୍ସରେ 20ଟା ଟିମ୍ କରିବେ। ମାଷ୍ଟର୍ସ 40+ ଯେଉଁଟା ଅଛି ସେଥିରେ 20ଟା ଟିମ୍ କରିବେ।
ମୁଁ ଭାବୁଛି ପ୍ରାୟ 10-12 ବର୍ଷ ହେଲା ଏଇ ଆମର ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟଟା ଆସ୍କାରେ ମାନେ ଲୁପ୍ତ ହେଇକି ଥିଲା। ଆଗରୁ ଆମେ ପିଲାବେଳେ ଜାଣିଛୁ, ବହୁତ ବାରମ୍ବାର ଏଇଠି ଟୁର୍ଣ୍ଣାମେଣ୍ଟ ହେବାର, ବହୁତ ବାହାରୁ ବି ଲୋକ ଆସନ୍ତି ଆମର ଯେଉଁ ଏଇ ପାର୍କରେ। କିନ୍ତୁ ଏବେ ଆମର ଷ୍ଟାଡ଼ିୟମ୍ ହେଇଛି, ବହୁତ ଖୁସି ଲାଗିଲା। ଷ୍ଟାଡ଼ିୟମରେ ପ୍ରଥମ ଥର ପାଇଁ ହେବ। ଆଉ ଆମର ଚେଷ୍ଟା ରହିବ ଯେ ଏଇ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଟୁର୍ଣ୍ଣାମେଣ୍ଟ ହେଲା, କେମିତି ସୁରୁଖୁରୁରେ ହେଲେ ନେକ୍ସଟ ଟାଇମ୍ ଆମେ ପ୍ଲାନ୍ କରିବା ଷ୍ଟେଟ୍ ୱାଇଜ୍ ପାଇଁ। କିନ୍ତୁ ସମସ୍ତଙ୍କର ସହଯୋଗ ଦରକାର, କୋଅପରେସନ୍ ଦରକାର। ଆଉ ଚେଷ୍ଟା ଆମେ ବି କରିବୁ ଯେତେ ପାରିବା ଯେମିତି ଏଟାକୁ ସକ୍ସେସ୍ କରିବା ପାଇଁ।
ଆସିକା ମାଟିରେ ପ୍ରଥମ ଥର କରି ଯେଉଁ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି, ଏଥିରେ ଉଦ୍ୟୋକ୍ତାମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଯେଉଁମାନେ ସହଯୋଗ କରିବେ ମଧ୍ୟ ସେମାନଙ୍କୁ ମାନେ ଅନ୍ତର ସହ ଧନ୍ୟବାଦ। ମାନେ ଏ ପ୍ରକାର କ୍ରୀଡ଼ା, ମାନେ ଯେକୌଣସି କ୍ରୀଡ଼ା କ୍ଷେତ୍ରରେ ଆସିକା ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛି। ଆଉ ମାନେ ପୂର୍ବେ ବହୁତ ଖେଳାଳି ଏଇ ଜିନିଷ ପାଇଁ ଆଗଭର ହେଉଥିଲେ, କିନ୍ତୁ ଏ ଯେଉଁ ଆମର ଯେଉଁ 2011ଠୁ ଆମର ସୁପ୍ତ ଭାବରେ ଏସବୁ ବ୍ୟାଡ଼ମିଣ୍ଟନ ଖେଳ ଗୁଡ଼ାକ ରହିଯାଇଥିଲା। ଆଉ ବର୍ତ୍ତମାନ ଯେଉଁ ଆମର ଯେଉଁ ଚନ୍ଦନ ଭାଇ ହଉ, ରବି ଭାଇ ହଉ, ଆମର ଜଟେଶ୍ୱର ଭାଇ ହଉ, ସମସ୍ତେ ଯେଉଁ ମିଳିତ ତାଙ୍କର ଯେଉଁ ଚେଷ୍ଟାରେ ଆଜି ଏ ପ୍ରକାର ଟୁର୍ଣ୍ଣାମେଣ୍ଟ ହେଉଛି, ସେଥିପାଇଁ ମୋତେ ଧନ୍ୟବାଦ ଦେବି। ଆଉ ଆଗାମୀ ଦିନରେ ମଧ୍ୟ ବଡ଼ ଧରଣର ଯଦି ଓଡ଼ିଶା ଲେଭେଲରେ ହୁଏ, ସେଥିରେ ସମ୍ପୂର୍ଣ୍ଣ ରୂପେ ଆମେ ସିନିୟର ଖେଳାଳିମାନେ ସହଯୋଗ କରିବୁ।
ସାମ୍ବାଦିକକୁ ଫାଷ୍ଟରେ welcome. ଆଜି ଯେଉଁ ପ୍ରେସ୍ ମିଟ୍ ବସିଥିଲା, ଆମର ଭାଇମାନେ ଯେଉଁ ପ୍ରେସ୍ ମିଟ୍ ଦେଲେ, ଏଇଟା 11 ସାଲରେ ହେଇଥିଲା, ଯେଉଁଟାକି ଆଜି ଆଉଥରେ ପ୍ରଥମରେ ଇଣ୍ଡୋର ଭିତରେ ହେଉଛି। ଏଇଟା ଆସିକା ପାଇଁ ଗୌରବର କଥା। ସେଥିପାଇଁ ମୁଁ ଆଇରେ ପ୍ରଥମ କରିକି ସାମ୍ବାଦିକମାନଙ୍କୁ କହୁଛି, ପ୍ରଚାର ପ୍ରସାର ଟିକେ ଭଲ ଭାବେ କରିବ। ସେଥିପାଇଁ ସମସ୍ତଙ୍କୁ ଆଉଥରେ ଅନୁରୋଧ କରୁଛି ଯେ ଏଇଟା ଆପଣମାନେ ୟାକୁ ହାଇଲାଇଟ୍ କରିବେ। ଆଉ 3 ଦିନ ଯାକ ଏଇଠି ପ୍ରୋଗ୍ରାମ ହେବ, ଆଉ 3 ଦିନ ଯାକ ଯେମିତି ପ୍ରଚାର ପ୍ରସାର ହେଇପାରିବ, ସେ ନେଇ ଆମର କମିଟି ତରଫରୁ ଆପଣମାନଙ୍କୁ ଅନୁରୋଧ।